ଇପିଏଫ୍ର ଘର ସ୍କିମ୍ ଏକାଥରକେ ଉଠାଇ ହେବ 90% ରାଶି। ମନ୍ତ୍ରୀଙ୍କ ସୂଚନା। ଇପିଏଫ୍ ନିୟମରେ ଚାଲିଛି ସଂଶୋଧନ। ଘର କିଣିବା ହେବ ସହଜ। ଚାଷୀ ଆତ୍ମହତ୍ୟାକୁ ନେଇ ଉଠୁଛି ପଡୁଛି ବିଧାନସଭା। 2 ଦିନ ହେଲା ଅସ୍ୱାଭାବିକ ସ୍ଥିତି। କଂଗ୍ରେସ ସହ ସ୍ୱର ମିଳାଇଲା ବିଜେପି। ଆଜି ବି ସମାନ ସ୍ଥିତି ସମ୍ଭାବନା। ସୁନାବେଡ଼ା ହିନ୍ଦୁସ୍ତାନ ଏରୋନଟିକ୍ସରେ ଅଭାବନୀୟ କାଣ୍ଡ। ସହକର୍ମୀଙ୍କୁ ଜୀବନ୍ତ ନିଆଁ ଲଗାଇଲେ ଅନ୍ୟ ସହକର୍ମୀ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ କର୍ମଚାରୀଙ୍କ ଧାରଣା। ହାଲର ସୁରକ୍ଷାକୁ ନେଇ ପ୍ରଶ୍ନ। ରାଜ୍ୟରେ 20 ଯାଏଁ ବର୍ଷା। ପ୍ରଥମେ ଦକ୍ଷିଣ ଓଡ଼ିଶା, ପରେ ଆଭ୍ୟନ୍ତରୀଣ ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷିବ। ଅନେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା।